ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଅନ୍ତର୍ଗତ ପଦ୍ମପୁରର ବଡ଼ସାହି ନିକଟସ୍ଥ ଅତି ପୁରାତନ ଶ୍ରୀ ଗିରିଧାରୀ ମନ୍ଦିରରେ ପୂଜା ପାଇ ଆସୁଥିବା ଶ୍ରୀ ବିଗ୍ରହମାନଙ୍କ ପାଇଁ ଗତ ପବିତ୍ର ମାଘ ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏକ ନୂତନ ସ୍ନାନ ମଣ୍ଡପ, ଝୁଲଣ ମଣ୍ଡପର ପ୍ରତିଷ୍ଠା ଉତ୍ସବ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ କୋଭିଡ କଟକଣାକୁ ସତର୍କ ଦୃଷ୍ଟିରେ ରଖି ଓ ସରକାରଙ୍କ ପ୍ରଚଳିତ କୋଭିଡ ଗାଇଡଲାଇନକୁ ଅନୁପାଳନ କରାଯାଇ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମନ୍ଦିର ମୁଖ୍ୟ ଆରାଧ୍ୟ ଦେବତା ଶ୍ରୀ ଗିରିଧାରୀ ଓ ଶ୍ରୀ ବିଗ୍ରହମାନଙ୍କ ସହ ଅନ୍ୟାନ୍ୟ ଦେବାଦେବୀଙ୍କ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପରେ ନୂତନ ମଣ୍ଡପକୁ ପୂଜାର୍ଚ୍ଚନା କରାଯିବା ସହ ପ୍ରଥମ ଦିବସରେ ହୋମଯଜ୍ଞ ଓ ପରବର୍ତ୍ତୀ ଦିବସରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କର୍ତ୍ତା ଭାବେ ଜଗଦୀଶ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ଧର୍ମପତ୍ନୀ ପ୍ରତିଭା ପାଣିଗ୍ରାହୀ ଯୋଗଦେଇ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ ଏବଂ ଅପରାହ୍ନରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଟେକିଲି ଶ୍ରୀ ରାଧାକୃଷ୍ଣ ମନ୍ଦିରର ମହନ୍ତ ମଦନମୋହନଜୀ ମହାରାଜ ଓ କୃଷ୍ଣ ଗୋବିନ୍ଦଜୀଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଗୁଣପୁର ରାଜା ବାହୁବଳେନ୍ଦ୍ର ଯଶବନ୍ତ ସିଂଦେବ, ଟିକିଲି ମନ୍ଦିରର ମହନ୍ତ ମଦନମୋହନଙ୍କ ସମେତ ବହୁ ସାଧୁସନ୍ଥ, ଶତାଧିକ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ସମୂହ ଅନ୍ନପ୍ରସାଦର ଆୟୋଜନ ଆୟୋଜକଙ୍କ ଦ୍ୱାରା କରାଯାଇଥିଲା। ପୂର୍ବରୁ ଥିବା ସ୍ନାନ ମଣ୍ଡପ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଯୋଗୁଁ ଏକ ନୂତନ ସ୍ନାନ ମଣ୍ଡପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇ ଗତ ପବିତ୍ର କାର୍ତ୍ତିକ ମାସ ପଞ୍ଚମୀ ତିଥିରେ ଏହି ସ୍ନାନ ମଣ୍ଡପ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ମହାପ୍ରଭୁ ଶ୍ରୀ ଗିରିଧାରୀଙ୍କ ଆଶୀର୍ବାଦ ଓ ଭକ୍ତମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି ପବିତ୍ର ଉତ୍ସବ ସମ୍ପନ୍ନ ହୋଇଥିଲା ବୋଲି ସଂକୀର୍ତ୍ତନ ଗାୟକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଜଗଦୀଶ ପାଣିଗ୍ରାହୀ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ ସୂଚନା ଦେଇଥିଲେ।